ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 152ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ସରକାରୀ, ବେସରକାରୀ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଭା ସମିତି କରି ଗାନ୍ଧିଜୀଙ୍କ ନୀତି ଆଦର୍ଶ ବିଷୟରେ ଆଲୋକପାତ କରିବା ସହିତ ସ୍ୱାଧୀନ ଭାରତ ପ୍ରତି ତାଙ୍କର ବଳିଦାନ ଓ ଅବଦାନକୁ ମନେ ପକାଇ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରିଛନ୍ତି ରାଜ୍ୟବାସୀ। ସେହିପରି ଓଡ଼ିଶାର କୋଣ ଅନୁକୋଣରେ ପାଳନ ହୋଇଯାଇଛି ଗାନ୍ଧି ଜୟନ୍ତୀ। ଆଜି ଜଳେଶ୍ୱରର ବିଭିନ୍ନ ଛାତ୍ର ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଓ କ୍ଷେତ୍ରପାଳ ମହିଳା ସଂଗଠନ ପକ୍ଷରୁ ଏକ ଅଭିନବ ଉପାୟରେ ଗାନ୍ଧି ଜୟନ୍ତୀ ପାଳନ କରାଯାଇଅଛି। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିବା ବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଥିଲା। ସେହିପରି ପୁରୀ ବ୍ଲକ ପକ୍ଷରୁ ଗାନ୍ଧି ଜୟନ୍ତୀ ଅବସରରେ ମଦ ବିକ୍ରି ସମ୍ପୂର୍ଣ୍ଣ ନିଷେଧ କରିବାକୁ ଦାବି କରି ପୁରୀ ଡେଲାଙ୍ଗର ଗାନ୍ଧୀ ସ୍ମୃତି ପୀଠ ବେରବୋଇରୁ ପୁରୀ ଗାନ୍ଧୀ ସ୍ମୃତି ପୀଠ ଯାଏଁ ଏକ ଜନସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି।
ପୁରୀ ସହର ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟ ସରକାରମାନେ 15ରୁ ଅଧିକ ଐତିହ୍ୟ ସହରକୁ ସେମାନେ ମଦମୁକ୍ତ କରିଛନ୍ତି। ଓଡ଼ିଶା ସରକାର କ'ଣ ତାଙ୍କର ଇଏ କ'ଣ ଦୁର୍ବଳତା କ'ଣ ମୁଁ ଜାଣିନି। ଯେପର୍ଯ୍ୟନ୍ତ ପୁରୀ ସହରକୁ ମଦମୁକ୍ତ କରାଯାଇନି, ସେ ପର୍ଯ୍ୟନ୍ତ ପୁରୀ ସଂସଦ ବିଭିନ୍ନ ପ୍ରକାରର ଜନସତ୍ୟାଗ୍ରହଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମ କରିବ। ଇଏ ଦାବି ହାସଲ ପର୍ଯ୍ୟନ୍ତ ଚାଲିବ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଗାନ୍ଧୀ କହିଥିଲେ, ଦେଶ ସ୍ୱାଧୀନତାର ପ୍ରଥମ ଦିନରେ ଯେଉଁ ଦେଶ ସ୍ୱାଧୀନ ହେବ, ସେଇଦିନ ନିଶା ନିବାରଣ ଆଇନ ପ୍ରଣୟନ ହେବାର କାର୍ଯ୍ୟକାରୀ ହେବା କଥା, କିନ୍ତୁ କିଛି ହେଲାନି। ତେଣୁ ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ଉପସ୍ଥାପନ କରୁଛୁ ଯେ ତୁମେ କମ୍ ସେ କମ୍ ଓଡ଼ିଶାକୁ ମଦମୁକ୍ତ କରିବା ପୂର୍ବରୁ, ନିଶାମୁକ୍ତ କରିବା ପୂର୍ବରୁ ତୁମେ ପୁରୀ ସହର ଶ୍ରୀକ୍ଷେତ୍ରକୁ ମଦମୁକ୍ତ କର। ସେଇଥିପାଇଁ ଆଜି ଜନସତ୍ୟାଗ୍ରହ ପଦଯାତ୍ରା ଗାନ୍ଧୀପୀଠ ବେରବୋଇ, ଯେଉଁଠି ଗାନ୍ଧୀ 7 ଦିନ ରହିଥିଲେ, ଏଇ ଅହିଂସାର ମନ୍ତ୍ର ପ୍ରଚାର କରୁଥିଲେ, ଏଇ ନିଶା ନିବାରଣ କଥା ମନ୍ତ୍ର ପ୍ରଚାର କରୁଥିଲେ, ସେଦିନ ବହୁତ ବର୍ଷ ଅତିକ୍ରାନ୍ତ ହେଲାଣି, 100 ବର୍ଷ ଅତିକ୍ରାନ୍ତ ହେଲାଣି। ଆଜି ହେଉଛି ଗାନ୍ଧୀ ପୁରୀକି ଆସିବାର 100 ବର୍ଷ ପୂର୍ତ୍ତି, 100 ବର୍ଷ ପାଳନ କରୁଛୁ ଗାନ୍ଧୀଙ୍କ ପୁରୀ ଆଗମନ, ଓଡ଼ିଶାର ପୁରୀ ଆଗମନ। ଏ କିଛି ହେଇପାରୁନି। ତେଣୁ ଏହା ବିରୁଦ୍ଧରେ ଆନ୍ଦୋଳନକୁ ଜୋରଦାର କରାଯିବ। ଆଜି ସେଇ ଜନସତ୍ୟାଗ୍ରହ ବେରବୋଇରୁ ଆରମ୍ଭ ହେଇଛି, ଗାନ୍ଧୀ ପୀଠରୁ ଗାନ୍ଧୀ ସ୍ମୃତିପୀଠ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ସେହିପରି ଢେଙ୍କାନାଳ ଜିଲ୍ଲାର ବୁଢ଼ୀବିଲି ଗ୍ରାମ ନୀଳକଣ୍ଠେଶ୍ୱର ମନ୍ଦିର ନ୍ୟାସ ଓ ପୂଜ୍ୟ ପୂଜା ସଂଗଠନ ତରଫରୁ 152ତମ ଗାନ୍ଧି ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ବୁଢ଼ୀବିଲି ଗ୍ରାମରେ ଏକ ଶୋଭାଯାତ୍ରା ସହ ସଫେଇ, ଗୋସେବା ଓ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା।
ସହରାଞ୍ଚଳରେ ବହୁତ ସଭା ସମିତି ହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ସଭା ସମିତି କମ୍ ହେଉଛି। ଗାନ୍ଧୀ ଚାହୁଁଥିଲେ ଯେ ଗାଁ ହେଉଛି ଅସଲ ଭାରତର ଆତ୍ମା, ଗାଁରେ ଅଛି। ତେଣୁ ଏ ଗାଁରେ ଆୟୋଜିତ ହୋଇଥିବା ଏହି ସଭା ସେଇ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗାନ୍ଧିଜୀଙ୍କ ପାଇଁ ଏଠି ଗୋଟେ ମନ୍ଦିର ହେଇଛି, କିନ୍ତୁ ଗାନ୍ଧିଜୀଙ୍କ ବିଚାରକୁ ଆମେ ଯଦି ହୃଦୟରେ ଆମର ଦେବତା ଭାବେ ଗ୍ରହଣ କରିକିରି ତାଙ୍କ ବିଚାରକୁ ଯଦି ଆମେ ସେଇ ଅନୁସାରେ ନିଜକୁ ପରିଚାଳିତ କରିବା, ତାହେଲେ ଗାନ୍ଧୀ ଯେଉଁ ଉନ୍ନତ ଭାରତବର୍ଷର ସ୍ୱପ୍ନ ଦେଖୁଥିଲେ ତାହା ସାର୍ଥକ ଚରିତାର୍ଥ ହୋଇପାରିବ।
ଆଜି ଆପଣ ଜାଣିଛନ୍ତି ପବିତ୍ର ଗାନ୍ଧି ଜୟନ୍ତୀ, ପବିତ୍ର ଶାସ୍ତ୍ରୀ ଜୟନ୍ତୀ। ଯେ ମହାପୁରୁଷ ଭାରତବର୍ଷରେ ଯେଉଁ ଏ ଦୁଇ ଜଣ ଆଜି ଅକ୍ଟୋବର 2ରେ ଜନ୍ମଗ୍ରହଣ କରିଥିଲେ ଏବଂ ସେମାନଙ୍କ ଯୋଗୁଁ ଆଜି ଆମେ ଏତେ ଆଜି ଯେଉଁ କହିବାର ବାକ୍ ଅଧିକାର, ଏସବୁ କଥା ଏମାନଙ୍କ ସ୍ୱାଧୀନତା ଯୋଗୁଁ, ଏମାନଙ୍କ ଯୋଗୁଁ ହେଇଛି। ଏଇ ମହାପୁରୁଷଙ୍କ ଆଜି ତାଙ୍କର ଜନ୍ମତିଥିରେ ଆମେ ଆମ ଅଞ୍ଚଳରେ ଏ କାର୍ଯ୍ୟକ୍ରମ ପାଳନ କରୁଛୁ। ଆମେ ପ୍ରତିବର୍ଷ ଆପଣ ଜାଣିଛନ୍ତି ପୂଜ୍ୟ ପୂଜା କମିଟି ଗାନ୍ଧୀ ଟ୍ରଷ୍ଟ ତରଫରୁ ସବୁ ବର୍ଷ ଆମେ ବିଭିନ୍ନ ଗାଁରେ ଗାନ୍ଧୀଙ୍କ ବିଚାରଧାରାରେ ଯେଉଁ ତାଙ୍କର ସଫେଇ କାର୍ଯ୍ୟକ୍ରମ, ଲୋକଙ୍କ ପାଇଁ ମେଡ଼ିକାଲ ଚିକିତ୍ସା କାର୍ଯ୍ୟକ୍ରମ, ପଶୁପକ୍ଷୀ ପାଇଁ ଚିକିତ୍ସା କାର୍ଯ୍ୟକ୍ରମ, ସବୁ କଥା ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ହେଇଥାଏ ଅକ୍ଟୋବର 2 ଦିନ। ଆଜି ମଧ୍ୟ ସେଇଭଳି ଭାବରେ ବୁଢ଼ୀବିଲି ଗାଁରେ ହେଇଛି ଏବଂ ବୁଢ଼ୀ ଗାଁ ଲୋକ ବହୁତ ସହଯୋଗ କରି ଏ କାର୍ଯ୍ୟକ୍ରମ କରିଥିବାରୁ ମୁଁ ବୁଢ଼ୀବିଲି ଗାଁର ସରପଞ୍ଚ ଏବଂ ଏଠିକାର ସମସ୍ତ ଅଧିବାସୀଙ୍କୁ ଧନ୍ୟବାଦ ଦେଉଛି ଏହି କାର୍ଯ୍ୟକ୍ରମ। ଏବଂ ଆଜି ଅନେକ ବିଶିଷ୍ଟ ଲୋକ, ଗାନ୍ଧୀବାଦୀ ଲୋକ ଆସି ଏଇ ତାଙ୍କର ଗାନ୍ଧୀ ବିଚାର ବିଷୟରେ ଲୋକଙ୍କ ଭିତରେ ଲୋକ ବାର୍ତ୍ତା ଦେଇଛନ୍ତି। ଏବଂ ଗୋଟିଏ କଥା ମୁଁ ଖାଲି କହିବାକୁ
ସେହିପରି ଜଗତସିଂହପୁର ତିର୍ତ୍ତୋଲ ପଞ୍ଚାୟତରେ ଗାନ୍ଧି ଜୟନ୍ତୀ ଅବସରରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଏହି ସଭା ଅନୁଷ୍ଠିତ ହୋଇଛି। ଆଦିବାସୀମାନଙ୍କ ପାଇଁ ବାସଗୃହ ନ ମିଳିବା ସହ ସ୍କୁଲ ଓ ଅଙ୍ଗନବାଡ଼ି ଗୃହ ଅଭାବରୁ ବିଭିନ୍ନ ଅସୁବିଧାକୁ ଏହି ସଭାରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ମୁଁ ହେଉଛି ସରପଞ୍ଚ, ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ। ନାମ ହେଉଛି ମନୋରଞ୍ଜନ ମହାପାତ୍ର। ଜାନୁଆରୀ 26, ଅଗଷ୍ଟ 15 ଉତ୍କଳ ଦିବସ, ଏଥିରେ ଗ୍ରାମ ସଭାଟା ପାଳନ କରାଯାଏ। ଆଜି ଗୋଟେ ପବିତ୍ର ଗାନ୍ଧୀ ଜୟନ୍ତୀ ନୁହେଁ, ତା ସାଙ୍ଗରେ ବି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଆମର ଲାଲ ବାହାଦୁର ଶାସ୍ତ୍ରୀଙ୍କର ବି ଆଜି ଜନ୍ମ ଜୟନ୍ତୀ। 168 ବର୍ଷରେ ଆଜି ମହାତ୍ମା ଗାନ୍ଧୀ ପଦାର୍ପଣ କରିଛନ୍ତି। 168 ବର୍ଷ ତଳେ ସେ ଆମକୁ ସ୍ୱାଧୀନତା ଦେଇଥିବାରୁ ଆଜି ଆମେ ସେଇଟାକୁ ପାଳନ କରୁଛୁ ଶ୍ରଦ୍ଧାର ସହିତ, ଗୁରୁତ୍ୱର ସହିତ। ଆମେ ଆମର କର୍ତ୍ତବ୍ୟ ରଖିଛୁ।
ଆପଣଙ୍କର ପ୍ରାୟ 5 ବର୍ଷ।
ଇଚ୍ଛା ତ ଅନେକ ଅଛି, ସ୍ୱପ୍ନ ତ ଅନେକ, ତାର ବି ସରିବ ନାହିଁ। କିନ୍ତୁ ଦୁଃଖ ବିଷୟ ଲାଗିଲା ଯେ ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ ତରଫରୁ ଯାହା ସବୁ ସ୍ପିଡ଼ି କାମ ହେଇଗଲା, କିନ୍ତୁ ତିର୍ତ୍ତୋଲ ବ୍ଲକ ଆମକୁ ଯେଉଁ ସହଯୋଗ ଦେବା କରିବା ପଞ୍ଚାୟତର ସାଂସଦ ଗୁଡ଼ିକ ଅତୀତରେ ଆପଣ ଜାଣିଥିବେ, ଅଗଷ୍ଟ 18 ତାରିଖ ଦିନ ଆମେ ତାକୁ ଦାବିପତ୍ର ଦେଇଥିଲୁ ବିଡ଼ିଓଙ୍କୁ। ଯେଉଁ ଆମ ତିର୍ତ୍ତୋଲ ଜିପିରେ ବର୍ତ୍ତମାନ କୋଟିଏ 1.5 କୋଟି ଟଙ୍କାର କାର୍ଯ୍ୟ ହେବା କଥା, ତାକୁ ସପ୍ରେସ୍ କରି ରଖିଛନ୍ତି। ସେଇଟା ହେଉଛି ଦୁଃଖ ଏବଂ ପରିତାପର ବିଷୟ। ଦାବି ତ ଏପର୍ଯ୍ୟନ୍ତ କିଛି ପୂରଣ କରିନାହାନ୍ତି, ପୂରଣ କରିବେ ବୋଲି କହିଛନ୍ତି। ସବୁଯାକ ଦାବି ସେ ମାନିଛନ୍ତି ଏବଂ ଜେନ୍ୟୁନ୍ ଅଛି। ସେ ମୋତେ ଅବହେଳା କରୁନାହାନ୍ତି, ତାଙ୍କର ନ୍ୟସ୍ତ ସ୍ୱାର୍ଥ ପାଇଁକା ସେ ଅବହେଳା ରଖିଛନ୍ତି। ସେ ସରକାରଙ୍କର ଯୋଜନାକୁ ଯେହେତୁ କାର୍ଯ୍ୟକାରୀ କରୁନାହାନ୍ତି, ମୋର ମନରେ ସନ୍ଦେହ ଆସୁଛି, ଏ ସରକାରକୁ ବଦନାମ କରୁଛନ୍ତି ନା ସରକାରଙ୍କୁ ଜନସାଧାରଣଙ୍କ ଉଠେଇକି ରଖିଛନ୍ତି, ମୋତେ ସନ୍ଦେହ ଲାଗୁଛି। ସରକାର ଘରୁ ତାଙ୍କୁ ଦରମା ଦେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ସେ ଦରମା ପାଉଛନ୍ତି। ଆମେ ବି ସରକାର ଘରୁ 2000 ଟଙ୍କା ମାସକୁ ଉର୍ଦ୍ଧ୍ୱ ଟଙ୍କା ପାଉଛୁ, ଦରମା ପାଉଛୁ। ତେଣୁ ଆମେ ଯେତେବେଳେ ଜନସାଧାରଣ ପାଇଁ ବ୍ୟସ୍ତ ହେଉଛୁ, ସେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି। ମୁଁ ତ ତାଙ୍କ ଚୋରି ଆଡ଼କୁ ଯାଇନି, ଡକାୟତି ଆଡ଼କୁ ଯାଇନି। ଆମର ଯେଉଁ ଜେନୁଇନ୍, ଆମର ଯେଉଁ ଜନସାଧାରଣଙ୍କର ଯେଉଁ ଦାବି, ତିର୍ତ୍ତୋଲ ଗ୍ରାମ ପଞ୍ଚାୟତର ଯେଉଁ ସରକାର ସାଙ୍କସନ୍ ଦେଇଛି, କ'ଣ ପାଇଁ ତାକୁ କରୁନାହାନ୍ତି? ତା ଉତ୍ତର ସେ ଭଲ ରକମ ଦେବେ। କିନ୍ତୁ ମୁଁ ଏତିକି ଭାବୁଛି, ସେ ସରକାରଙ୍କ ଦରମା ଖାଇ ସରକାରଙ୍କୁ ବଦନାମ।
ହିଞ୍ଜିଳିକାଟୁରେ ମଧ୍ୟ ଏକ ଅଭିନବ ଉପାୟରେ ଗାନ୍ଧି ଜୟନ୍ତୀ ପାଳନ କରାଯାଇଛି। ବିଜୁ ଜନତା ଦଳ ପକ୍ଷରୁ ଉପଖଣ୍ଡ ଚିକିତ୍ସାଳୟ ପରିସରରେ ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଚିକିତ୍ସାଳୟରେ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ସମାଜସେବା କାମ ଜାରି ରହିବ ବୋଲି ସୂଚନା ମିଳିଛି। ସେହିପରି ରାୟଗଡ଼ାରେ 152ତମ ଗାନ୍ଧି ଜୟନ୍ତୀ ଉପଲକ୍ଷେ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ରାୟଗଡ଼ା ଶାଖା ତରଫରୁ ସାଇପ୍ରିୟା ନଗରଠାରେ ଥିବା ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ କକ୍ଷରେ ପାଳନ କରାଯାଇଛି। ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନର ରାୟଗଡ଼ା ଶାଖାର ସଭାପତି ସରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ୱେଚ୍ଛାସେବୀ ଶ୍ରୀମତୀ ବିନ୍ଦୁଲତା ହୁଇକା ଯୋଗ ଦେଇ ଆଜିର ପୁଣ୍ୟତିଥି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ଗାନ୍ଧିଜୀ କିପରି ଦେଶ ସ୍ୱାଧୀନତା କରିବାରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ପୁଙ୍ଖାନୁପୁଙ୍ଖ ଉପସ୍ଥିତ କୁନି କୁନି ପିଲାଙ୍କୁ ବୁଝାଇଥିଲେ।
ଆଜି ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ତରଫରୁ ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବହୁତ ଆଖପାଖର ବହୁତ ପିଲାମାନେ ସବୁ ଆସିଥିଲେ। ତା ସାଙ୍ଗେ ସାଙ୍ଗରେ ଆମର ଏ ଆସୋସିଏସନ୍ର ମିଡ଼ିଆ କ୍ଲବ୍ର ବହୁତ ମାନେ କର୍ମକର୍ତ୍ତା ମଧ୍ୟ ଆସିଥିଲେ, ଲେଡ଼ିସ୍ କ୍ଲବ୍ରୁ ମଧ୍ୟ ଆସିଥିଲେ। ତାଙ୍କର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ପିଲାଙ୍କର କାର୍ଯ୍ୟକ୍ରମ ହେଉଛି, ତା ସଙ୍ଗେ ସଙ୍ଗେ ମହିଳାମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ହେଉଛି। ତା ସଙ୍ଗେ ସଙ୍ଗେ ବର୍ଷକୁ ଥରେ ସେମାନେ ବିଭିନ୍ନ ପ୍ରକାର ଯେଉଁ ଇଏ ଫଙ୍କସନ୍ ମଧ୍ୟ ସେମାନେ କରୁଛନ୍ତି, ସ୍ତ୍ରୀ ଲୋକଙ୍କ ସାଙ୍ଗରେ କରୁଛନ୍ତି, ପୁରୁଷ ଲୋକଙ୍କ ସାଙ୍ଗରେ କରୁଛନ୍ତି। ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ଏଠିକାର ଯେଉଁ ଅଛି ପରିବେଶ ଅଛି, ଏଠିକାର ଯେଉଁ ଲୋକ ଅଛନ୍ତି ତାଙ୍କ ସାଙ୍ଗେ ସମସ୍ତ ସାଙ୍ଗରେ ମିଶିକିରି କେମିତି ଏରିଆ ଉନ୍ନତି କରିବା, ତା ସଙ୍ଗେ ସାଙ୍ଗରେ ଏରିଆ ଭିତରେ ଯେଉଁ ସବୁ ଅଛି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମକୁ ନେଇକରି ସେମାନେ କେମିତି ଗଭର୍ଣ୍ଣମେଣ୍ଟ ପାଖକୁ ନେବେ, ତାକୁ କେମିତି ସମାଧାନ କରିବେ, ସମସ୍ତଙ୍କୁ କେମିତି ଏକତ୍ରିତ କରିବେ, ଏକତ୍ରିତ କରିକି ସମସ୍ତଙ୍କୁ ଏକାଠି ଆଣିକରି ଯାହା ସବୁ ତାଙ୍କର ଯେଉଁ ଅଛି ଏରିଆ ପ୍ରୋବ୍ଲେମ୍ ଅଛି, ଗଭର୍ଣ୍ଣମେଣ୍ଟକୁ ନେଇକି ତାଙ୍କୁ କେମିତି ସମାଧାନ କରାଯାଇପାରିବ, ତାଙ୍କର ମଧ୍ୟ ଗୋଟେ ଆଉ ଗୋଟେ ମେନ୍ ଉଦ୍ଦେଶ୍ୟ ରହୁଛି। ଆଉ ବହୁତ କାର୍ଯ୍ୟକ୍ରମ ମଧ୍ୟ ସେମାନେ ହାତକୁ ମଧ୍ୟ ନେଇଛନ୍ତି।
ହିଞ୍ଜିଳିରୁ ରଜନୀକାନ୍ତ, ଭୁବନରୁ କଳ୍ପତରୁ ଜେନା, ଜଳେଶ୍ୱରରୁ ଅଜିତ ସାହୁ, ଜଗତସିଂହପୁରରୁ ଦିଲୀପ ସାହୁ, ଗୋପରୁ ଜୟନ୍ତ କୁମାର ସେଠୀ, ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।